ଆଜି ସାରା ଓଡ଼ିଶାର ଯୁବକମାନେ ସିଧାସଳଖ ଭାବରେ ରାଜଧାନୀରେ ଏକତ୍ର ହୋଇ ନିଜ ଅସନ୍ତୋଷ ଜାହିର କରିଛନ୍ତି। ଏଇ ଯୋଉ 7-8 ମାସର ମୋହନ ସରକାର ଦାଦନର ନିଯୁକ୍ତି, ଦୁର୍ନୀତି ସବୁ କ୍ଷେତ୍ରକୁ ଆଡ୍ରେସ କରିବାର ବିଫଳ, ଜାତିବାଦୀ ହିଂସା ବଢି ଚାଲିଛି, ସମ୍ବିଧାନ ଆଜି ବିପଦରେ। ତା ପାଇଁ ଆଜି ଯୁବ କଂଗ୍ରେସ ସ୍ୱର ଉତ୍ତୋଳନ କରିଛି। ଆଗାମୀ ଦିନରେ ଲଢେଇ ଜୋରଦାର ହବ।
ବହୁତ ଦିନ ପରେ ଆକ୍ସନ ମୋଡକୁ ଆସିଛି ରାଜ୍ୟ କଂଗ୍ରେସ। ଆଜି ମୋହନ ମାଝୀଙ୍କ ସରକାର ବିରୋଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରୁଛି। ତେବେ ଅନେକ ପ୍ରସଙ୍ଗକୁ ଏକାଠି କରି କଂଗ୍ରେସ ଆଜି ଋଣହୁଙ୍କାର ଦେଇଛି ବିଜେପି ସରକାର ବିରୋଧରେ। କଂଗ୍ରେସର କେନ୍ଦ୍ରୀୟ ରାଷ୍ଟ୍ରୀୟ ସଭାପତି, ଯୁବ କଂଗ୍ରେସର ସିଏ ଆସିଛନ୍ତି ଓ ତାଙ୍କ ନେତୃତ୍ୱରେ ଆଜି ବିଧାୟକମାନେ ଓ ଯୁବ ନେତୃତ୍ୱମାନେ ଏକାଠି ହେଇକି ମୋହନ ମାଝୀଙ୍କ ସରକାରୀ ବାସଭବନ ଘେରାଉ କରିବା ପାଇଁ ଯାଉଛନ୍ତି। ଅନେକ ଦାବି ରହିଛି। ୟାସିର ନୱାଜକୁ ପଚାରିବେ। ୟାସିର, ପ୍ରମୁଖ ଦାବି କଣ ଆଜି ଘେରାଉ?
ଦେଖନ୍ତୁ, ରାଜ୍ୟରେ ଯୋଉ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡ଼ିଛି, ଚାରିଆଡ଼େ ହିଂସା, ସାଧାରଣ ଲୋକମାନେ ସୁରକ୍ଷିତ ନାହାନ୍ତି। ଆଦିବାସୀ ନାଁରେ ଯେଉଁଭଳି ଭାବରେ ଆଦିବାସୀ ମହିଳାମାନଙ୍କୁ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ବଢୁଛି, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଟଙ୍କା, 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହିଥିଲେ, ଆଜି ପ୍ରତିଶ୍ରୁତି ଭୁଲିଗଲେ। ଆଜି କେବଳ ଅଣ ଓଡ଼ିଆ ସଂସ୍ଥା, ସେ ପ୍ରଭାକରଣ ହୁଅନ୍ତୁ, ରାଜେଶ ଜୟସୱାଲ ଗୁପ୍ତା ହୁଅନ୍ତୁ, 90% କାମ କରିବେ, ଅଣ ଓଡ଼ିଆ ପିଲା ନିଯୁକ୍ତି ଦେବେ, ଓଡ଼ିଆ ପିଲା ନିଯୁକ୍ତି ପାଇବେନି, ବାହାର ଦାଦନ ଖଟିବେ ଏବଂ ସଂଖ୍ୟାଲଘୁ, ଦଳିତ, ଆଦିବାସୀ ଅତ୍ୟାଚାର, ଏହା ବିରୋଧରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବାକୁ ଆସିଛୁ। ଯେଉଁଭଳି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅରାଜକତା ଖେଳେଇଛନ୍ତି, ଓଡ଼ିଶାକୁ ଦିଲ୍ଲୀ କଣ୍ଟ୍ରୋଲ ଚାଲିଛି, ତା ବିରୋଧରେ ଆଜି ଲଢ଼େଇ।
उदय भानु ଅଛନ୍ତି ଯୁବ ସଭାପତି କଂଗ୍ରେସର। सर, आप हाथ में ये कठपुतली लेके क्यों आ रहे हैं?
क्योंकि यहाँ के सीएम कठपुतली सीएम है। वो उड़ीसा के लोगों के लिए कुछ नहीं कर रहे। वो उड़ीसा के लोगों के लिए कुछ नहीं कर रहे। जो भी दिल्ली से आदेश होता है, उनका पालन कर रहे हैं। अमित शाह, मोदी जी के दोस्तों को यहाँ पे रोजगार दे रहे हैं, इंडस्ट्री लगवा रहे हैं, लेकिन उड़ीसा के युवाओं के लिए जो करना चाहिए, वो कुछ नहीं कर रहे।